ଭଦ୍ରକ ହେଉଛି ଭାଇଚାରାର ସହର। ପବିତ୍ର ମହରମ୍ ପର୍ବ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ସୂଚନା ଥାଉକି, ଇସଲାମ ଧର୍ମରେ ଚନ୍ଦ୍ର ଗଣନାକୁ ଆଧାର କରି ପ୍ରତ୍ୟେକ ବର୍ଷ ପର୍ବ ପାଳନ କରାଯାଇଥାଏ। ଇସଲାମିକ 1447 କ୍ୟାଲେଣ୍ଡର ଅନୁସାରେ ମହରମ୍ ପର୍ବ ହେଉଛି ବର୍ଷର ପ୍ରଥମ ମାସ ଓ ପ୍ରଥମ ଦିନକୁ ଇସଲାମିକ ନବବର୍ଷ ଭାବେ ଆରମ୍ଭ ହୁଏ। ଚନ୍ଦ୍ରର ଦଶମ ଦିନରେ ୟୋମେ ଆସୁରା ପର୍ବ ତଥା ପ୍ରଫେଟ ମହମ୍ମଦଙ୍କ ନାତି ହଜରତ ଇମାମ ହୁସେନ ଶହୀଦ ହୋଇଥିଲେ। ଏହି ଉପଲକ୍ଷେ ଭଦ୍ରକରେ ମଧ୍ୟ ମହରମ୍ ପର୍ବ ପାଳିତ ହୋଇ 40ଟି ସୁସଜ୍ଜିତ କାଫେଲା ସହର ପରିକ୍ରମା କରିଥିଲା। ଗୋଟିଏ କାଫେଲା ଚରମ୍ପାରେ ରହିଥିଲା। ସାତଟି କାଫେଲା ନଙ୍ଘା ମହଲା ମସଜିଦ୍ ସମ୍ମୁଖରେ ପହଞ୍ଚିଥିଲା ଓ ସୋମବାର ଦିନ ରାତ୍ରିରେ ଧର୍ମସଭା ହେବ ଏବଂ ଅବଶିଷ୍ଟ 32ଟି କାଫେଲା ବାଙ୍କା ଛକ, ଅଲାଲପୁର ଛକ, ପୁରୁଣା ବଜାର, ହେଲାସାହି ଛକ ହୋଇ କଣ୍ଟାବଣିଆ, ମୁଲାସାହି, ଲାହାପଟି ହୋଇ ମଦିନା ମଇଦାନରେ ପହଞ୍ଚିଥିଲେ। ରାତି 9 ଘଟିକାଠାରୁ ଧର୍ମସଭାର ଆୟୋଜନ ହୋଇଥିଲା। ଏହି ଧର୍ମସଭାରେ ସଞ୍ଚାଳକ ଭାବେ ମାଷ୍ଟର ମୁସ୍ତାକ ଗୌହର ଦାୟିତ୍ୱ ତୁଲାଇଥିଲେ। ବିହାର ଓ କଲିକତାରୁ ମୌଲାନା ଓ ସାୟରାମାନେ ଆସି ଧର୍ମସଭାରେ ଯୋଗଦାନ କରି ହଜରତ ଇମାମ ହୁସେନଙ୍କ ନୀତିବାଣୀ ଉପରେ ଆଲୋକପାତ କରିଥିଲେ। ଭଦ୍ରକ ମୁସଲିମ ଜମାତର ଉପସଭାପତି ମହମ୍ମଦ ଜକ୍କାଉଲ୍ଲା, ସାଧାରଣ ସମ୍ପାଦକ ହାଜି ଶେଖ ଏନାମ ମହମ୍ମଦ, ସମ୍ପାଦକ ହାଜି ଅବଦୁଲ ମୁକିଦ ଖାନ, ମହରମ କମିଟିର ସଭାପତି ଜମିଲ ଅଖତର ଖାନ, ଉପସଭାପତି ଇଞ୍ଜିନିୟର ରେଜାଏ ରସୁଲ, ପାକିସ୍ତାନ ପାରିଷଦ ଅଶରଫ ଅଲି ଖାନ, ସାଧାରଣ ସମ୍ପାଦକ ଅଖତର ଅଲି ଖାନ, କୋଷାଧ୍ୟକ୍ଷ ଶେଖ ଇମ୍ତିଆଜ, ମିର୍ଜା ଏକାମ୍ର ବେଗ, ହାଜି ଅବୁ ହୁସେନ, ଇଞ୍ଜିନିୟର ହବିବୁଲ୍ଲା ଖାନ, ହୈଦର ଖାନ, ଏସ୍.ଏମ୍. ଫାରୁକ, ହାଜି କାସିମ ଖାନ, ଶେଖ ହବିବୁଲ୍ଲା, ହାଜି ସବିର ଅଲି, ହାଜି ମତଲୁବ ଅଲି, ହାଜି ଅବୁ ସୁଫିଆନା, ଶେଖ ଆବୁ କଲାମ, ଜାୱେଦ ଅଖତର, ଆଇନଜୀବୀ ତାହେର ମହମ୍ମଦ, ମିଡିଆ ସେଲ୍ ସଂଯୋଜକ ଶେଖ ଅନୱର, ହାଜି ହିଫଜୁର ରେହମାନ, ହାଜି ସଇଦ, ହାଜି କୟୁମ ଅଲି ପ୍ରମୁଖ ଉପସ୍ଥିତ ରହି ଦାୟିତ୍ୱ ତୁଲାଇଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ପ୍ରଶାସନ ଅଧିକାରୀ ଉପସ୍ଥିତ ରହିଥିଲେ ଏବଂ ବିଭିନ୍ନ ଜାଗାରେ ପୋଲିସ ମଧ୍ୟ ବ୍ୟାପକ ଭାବରେ ମୁତୟନ କରାଯାଇଥିଲା।
ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର, ଭଦ୍ରକ ମୁସଲିମ ଜମାତ ମହରମ କମିଟିର ଉପସଭାପତି। ଏମେ ଅସୁରା ଇସଲାମ ଧର୍ମର ପ୍ରଥମ ମାସର 10 ତାରିଖ। ଏ ୟୋମେ ଆସୁରା ଦିନେ ଆମର ହଜରତ ଇମାମ ହୁସେନ, ଯେ ହଜରତ ମୋହମ୍ମଦଙ୍କ ନାତି ଥିଲେ, ହଜରତ ଅଲିଙ୍କର ପୁତ୍ରା, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିଥିଲେ ଏଜିଦ ସାଙ୍ଗରେ। ବହୁତ ଦିନ ହେଲା ଅତ୍ୟାଚାର କରୁଥିବା ଅଜିତକୁ ସେ ସାମ୍ନା କଲା ପରେ ପରାସ୍ତ ହୋଇଯାଇଥିଲେ। ସେଇ ଦିନଠୁ ଅନ୍ୟାୟଟା ଅଜିତ ଓ ସେଇ ସମୟର ଯେଉଁ ରାଜା ଥିଲେ, ତାଙ୍କର ପତନ ଘଟିଥିଲା। ଅନ୍ୟାୟ ବିରୁଦ୍ଧରେ ଲଢ଼ି ହଜରତ ହୁସେନ, ହଜରତ ତାଙ୍କର ଯେଉଁ ଫଲୋଅର ମାନେ ମୁସଲମାନମାନଙ୍କୁ ସେମାନେ ଜାଗ୍ରତ କରିଦେଇଛନ୍ତି କି ଅନ୍ୟାୟ ବିରୁଦ୍ଧରେ ତୁମେ ସ୍ୱର ଉତ୍ତୋଳନ କର। ଆଜି ସବୁଠୁ ବଡ଼ ଖୁସି ଲାଗୁଛି, ଭଦ୍ରକ ସହରରେ 40ଟି କାଫଲା ବାହାରିଛି। ସବୁ ବର୍ଷରୁ ଏ ବର୍ଷ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଆମ ଯୁବକମାନେ ମଧ୍ୟ ସଚେତନ ହୋଇଯାଇଛନ୍ତି। ଇସଲାମ ଧର୍ମର ନିୟମ ଅନୁସାରେ ସେମାନେ କାଫଲା ହଜରତ ହୋସେନ ହସନଙ୍କର ନାରା ଦେଇ ଆଜି ସହର ଗସ୍ତ କରୁଛନ୍ତି।
ମୁଁ ଜମିଲ ଅଖ୍ତର ଖାନ, ମୁସଲିମ ଜମାତ ମୋହରମ କମିଟି ତରଫରୁ ସମସ୍ତଙ୍କୁ ଆସଲାମ ଆଲାଇକୁମ କହୁଛି, ସମସ୍ତଙ୍କୁ ଆଦାବ ଓ ନମସ୍କାର ଜଣାଉଛି। ଆଜି ଆମ ଇମାମ ହୁସେନଙ୍କର ଯେଉଁ କୁର୍ବାନୀ, ଯେଉଁ ସାକ୍ରିଫାଇସ୍ର ଦିନ, ୟୋମେ ଆସୁରା ତାକୁ କୁହାଯାଏ। ସମସ୍ତେ ଜନମାନସ ସାରା ପୃଥିବୀରେ ୟାକୁ ତାଙ୍କୁ ସ୍ମରଣ କରି, ତାଙ୍କୁ ମନେ ପକାଇ ଏଇ 10 ଦିନ ଆଜି ଯେଉଁ ଲାଷ୍ଟ ଡେ ଅଛି, ତାକୁ ପାଳନ କରୁଛନ୍ତି। ଭଦ୍ରକରେ ମଧ୍ୟ ପ୍ରତିବର୍ଷ ଥରେ ଏଥର ମଧ୍ୟ ସେ ପାଳନ କରାହେଉଛି। ମୁସଲିମ ଜମାତ ତରଫରୁ ସବୁ ଆୟୋଜନ କରାହେଇଛି, କେମିତି ସୁରୁଖୁରୁରେ ଶାନ୍ତି ସହ, ଭାଇଚାରା, ସଦ୍ଭାବ, ସମ୍ମାନ ସହ ପାଳନ କରାଯିବ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁ ସମସ୍ତଙ୍କ ସହଯୋଗ ରହିଥିଲା, ରହିଛି। ସେଥିରେ ସେମାନେ ତତ୍ପର ଆଉ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଭଲ ବନ୍ଦୋବସ୍ତ ମଧ୍ୟ କରାହେଇଛି। ଆମର ମଧ୍ୟ ଭଲେଣ୍ଟିୟର୍ସ।
ମୋ ନାଁ ଅଛି ଅଖ୍ତର ଅଲି ଖାଁ। କମିଟି ଅଛି ମଦିନା ମଇଦାନ ଯେଉଁଟା କମିଟି, ଯେଉଁଟା ଆମର ମେମ୍ବର ସବୁ ଅଛନ୍ତି, ତାଙ୍କ ସାଙ୍ଗରେ ସବୁ ଅଛନ୍ତି। କେଉଁଠି କିଛି ଆରାମରୁ ସେମାନେ କାଫଲାଟା ନେଇକି ଆସିପାରିବେ। ତାପରେ ଆମ ସାଙ୍ଗରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସେ ବି ତ ମୁସଲିମ ଜମାତ କମିଟି ସାଙ୍ଗରେ ଯୋଡ଼ିକି ରହିଛନ୍ତି। ଆଉ ମିଡ଼ିଆ ବନ୍ଧୁ ବି ଆମ ସାଙ୍ଗରେ ଅଛନ୍ତି।
ସବୁଠୁ ଭଲ ସୁନ୍ଦର ଭାବରେ ଆମର ଜିଲ୍ଲା ପୋଲିସ ପ୍ରଶାସନ ଯେଉଁ ରୁଟ୍ଟା ତିଆରି କରିଛନ୍ତି, ତାଙ୍କର ଯେଉଁ କାମର ଯେଉଁ ଲିଡରସିପ୍ ନେଇ କରୁଛନ୍ତି, ବହୁତ ହି ସୁନ୍ଦର ଭାବରେ କାମ ଚାଲିଛି। ଏକବାର ଶାନ୍ତି ଶୃଙ୍ଖଳାର ପୁରା ପର୍ବଟା ପାଳନ ହେଉଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।